ତୃପ୍ତିର ଶ୍ରେୟା ଏକ୍ସପ୍ରେସ୍। ସୋ ଗାଇଜ୍, ଆଜିର ବ୍ଲଗ୍ ଏଇଆ କି ମାମା ବନାଉଛନ୍ତି ପ୍ରେସର୍ କୁକର୍ ପିଠା, କାହିଁକି ନା ମୋତେ ଚକୁଳି ପିଠା ଭଲ ତ ଲାଗେ, କିନ୍ତୁ ମୋତେ ବେଶୀ ଦିନ ଖାଇଲେ ଭଲ ଲାଗେନି। ସେଥିପାଇଁ ମାମା ବନାଉଛନ୍ତି ପ୍ରେସର୍ କୁକର୍ ପିଠା ଆଣ୍ଡ ମୁଁ ତାକୁ କୁହେ କେକ୍ ପିଠା। ଓକେ, ସୋ let's C ମାମା କେମିତି କେକ୍ ପିଠା ବନାଉଛନ୍ତି ପ୍ରେସର୍ କୁକର୍ରେ। ଓକେ, ତ ରେସିପି ବି ଆମେ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। Okay, so guys, let's see. But one more important thing, guys, please, ଆପଣମାନେ ଲାଇକ୍ କରୁଛନ୍ତି କରୁନାହାନ୍ତି ଆଜିକାଲି, ହେଲା? ସୋ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Okay guys, so let's start the video.
So friends, ଦେଖନ୍ତୁ, ଏ ପିଲାଙ୍କର ଏମିତି ଗଜା ହେଲାଣି। ତ ଇଏ ପିଠଉ ମୁଁ ବାଟିକି ରଖିଲିଣି, 5 ଦିନ ହେଇଗଲାଣି, ଫ୍ରିଜରେ ଅଛି। ତ ଖାଉନାହାନ୍ତି। କେତେବେଳେ କଲାବେଳକୁ ଖଣ୍ଡେ ଦୁଇ ଖଣ୍ଡେ ଏମିତି ଖାଉଛନ୍ତି। ଆଉ ମୋ ଝିଅର ତ ଇଏ ପିଠା ପସନ୍ଦ, ତାର ଉତ୍ତପମ କଲେ ତାର ଭଲ, ନହେଲେ ଏମିତି ଖାଇବନି। ସୋ ମୁଁ ଭାବିଲି ଯେ ଆଜି ଫାଇନାଲ୍, କାଲି ଭାବିଥିଲି କରିବି ବୋଲି, କାଲି ହସ୍ପିଟାଲ ଯାଇଥିଲି, ସବୁ ଟାୟାର୍ଡ଼ ହେଇଥିଲି, କଲିନି। ତ ଆଜି ଭାବିଛି, କାମ ସାରିଦେଲିଣି ସବୁ, ଘର ଝାଡ଼ୁ ପୋଛା ମାରିଦେଇଛି। ତ ମାରିକିନା ମୁଁ ଭାବିଲି ଯାଉଛି ଏକୁ ଭାବିଛି ପ୍ରେସରରେ ଯେଉଁ ଆମର ମୁଆଁ ପିଠା ଯେଉଁ ହୁଏ, ସେମିତି ଗୋଟେ ବାମ୍ଫ ପିଠା ଟାଇପ୍ର ହେବ। ତ ସେମିତି ହେବନି, କୁକର୍ରେ କିଛି ତେଲ ଦେଇ ଦେଇକିନା ତ ଏ ପିଠା ଭାବିଛି କରିବି। ତ ଇଏ ପିଠା ବି ମୋ ଝିଅର ପସନ୍ଦ, କେକ୍ ଭାବିକି ଖାଇନିଏ, ତ ସଫ୍ଟ ଟିକେ ହୁଏ। ତ ୟା ଦେହରେ ମୁଁ ଯେଉଁ ପିଠଉ ବାଟିକି ରଖିଥିଲି ଅଲରେଡ଼ି, ୟା ଦେହରେ ଚିନି ଆଡ଼୍ କରିନେଇଛି। ୟାର ତ ଗୁଡ଼ଟା ହେଇଥିଲେ ବେଟର୍ ହେଇଥାନ୍ତା। ସୋ ମୋ ପାଖରେ ଗୁଡ଼ ନାହିଁ, ତ ଏତିକି ଟିକେ ଗୁଡ଼ ଅଛି, ଏତିକି ଟିକେ ଗୁଡ଼ ଅଛି, ତ ହେବନି। ସୋ ମୁଁ ଚିନି ଆଡ଼୍ କରିନେଇଛି। ତ ଏଠି ନଡ଼ିଆ କୋରିକିନା ରଖିଛି। ଆଉ ଗୋଟେ ଦେଖିପାରୁଥିବେ, ନଡ଼ିଆଟା କେମିତି ହେଇଯାଇଛି ରହିକିନା। ତ ଏଟାକୁ ତା ସାଇଜଟା କେମିତି ଦେଖୁଥିବେ। ତ ଏଟାକୁ ମୁଁ ରଖିଛି, କାଲିକି ନଡ଼ିଆ ଚଟଣି କରିବି। ସୋ ଏଟା ରହିଲା। ତ ଇଏ ନଡ଼ିଆ କୋରି ନେଇଛି, ଏଠି ଚିନି ଫିନି ଆଡ଼୍ କରିନେଇଛି। ଆଉ କିଛି କିସମିସ୍ ପକେଇବି। ଆଉ ଟିକେ ଇନୋ ତ ନାହିଁ, ଭାବିଛି ବେକିଂ ପାଉଡ଼ର ଟିକେ ପକେଇଦେବି, ଫୁଲିବ। ତ ଏଠି କୁକର୍ ଅଛି, ସବୁ ତ ରେଡ଼ି ଅଛି, ଜଲ୍ଦି ଜଲ୍ଦି ବସେଇ ଦେଇକି ଆର ମୋର ବହୁତ ସାରା କାମ ଅଛି, ତ ଭାବିଲି ଟିକେ ସେୟାର କରିବି। ସୋ ଚାଲନ୍ତୁ, ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଅନ୍ କରିବା, ଟିକେ ତାତିବା ପାଇଁ ଛାଡ଼ିବା। ତ ତା ଭିତରେ ଦେଖନ୍ତୁ, ୟା ଦେହରେ ମୁଁ କିସମିସ୍ ଅଲରେଡ଼ି ଆଡ଼୍ କରିନେଇଛି। ତ ଏବେ ଟିକେ ବେକିଂ ପାଉଡ଼ର ପକାଇ ନେବା। ତ ଟିକେ ବେକିଂ ପାଉଡ଼ର ପକାଇ ନେବା, ପକାଇଲେ ଟିକେ ସଫ୍ଟ ହେବ, ଫୁଲିବ। ଇନୋ ଥିଲେ ଭଲ ହେଇଥାନ୍ତା, ତ ଇନୋ ନାହିଁ, ତା ଜାଗାରେ ବେକିଂ ସୋଡ଼ା ନେଇଯିବା। ତ ଏଥିରେ ଲୁଣ, ଚିନି, କିସମିସ୍, ବେକିଂ ପାଉଡ଼ର ପଡ଼ିଗଲା। ତ ଏବେ ନଡ଼ିଆଟାକୁ ପକାଇ ନେବା। ତ ନଡ଼ିଆ ପକାଇ ନେଇଛି, ତ ଏବେ ତାକୁ ଗୋଳେଇ ନେବା। ତ ଦେଖିପାରୁଥିବେ, ଏଇଟା ଭଲ ଭାବେ ମୁଁ ଗୋଳେଇ ନେଇଛି। ନଡ଼ିଆ, ଚିନି, ବେକିଂ ପାଉଡ଼ର, କିସମିସ୍, ଲୁଣ ସବୁ ପଡ଼ିଯାଇଛି। ଏଥର ପୁରା ମାନେ ପିଠା ହେବା ପାଇଁ ପିଠଉଟା ରେଡ଼ି ହେଇଯାଇଛି। ସୋ ଏବେ ପକାଇ ନେବା, କିଛି ତେଲ ଦେଇଦେବା କୁକର୍। କୁକର୍ ଟିକେ ତାତି ଆସିଲାଣି, ସୋ ତେଲ ଟିକେ ଦେଇନେବା। ଟିକେ ଅନ୍ଧାର ହେଉଛି, ତ ତେଲ ଦେଇନେଲି, ଗୋଟେ ସ୍ପୁନ୍ ଦେଲି, ଆଉ ଗୋଟେ ସ୍ପୁନ୍ ଦେଇଦେବା। ତ ତାକୁ ଆମେ ବ୍ରସ୍ ସାହାଯ୍ୟରେ ଟିକେ ଗୋଳେଇ ନେବା, ଚାରିଆଡ଼େ ଲଗେଇଦେବା। ଲଗେଇଦେଲେ ଆଉ ଲାଗିବନି ପିଠାଟା। ଏବେ ଆଉ ଟିକେ ଏମିତି କରିନେବା, ଗୋଳେଇ ଦେଲେ ତେଲଟା ଚାରିଆଡ଼େ ହେଇଯିବ, ସୋ ଆଉ ପିଠାଟା ଲାଗିବନି। ତ ଆଉ ଗୋଟେ କଥା ମନେ ପଡ଼ିଲା ଜିନିଷଟା, ମୋ ଝିଅ ତ ଖାଇଦେଉ ସବୁ ର୍ୟାକରେ ରଖିଲା ବେଳକୁ। ତ ଏ ଦେଖିପାରୁଥିବେ, ଏଇଟା ବାଦାମ ତା ଜାପରୁ ଟେକି ଦେଇଥିଲି, ତ ଆଜି ଫାଇନାଲି କାମରେ ଆସିଲା। ତ ୟାକୁ ବି ପକାଇ ନେବା। ଏଇଟା ଭାଜିଲି ନାହିଁ, ସେମିତି କଞ୍ଚା ପକାଇଦେଲି। ତ ୟାକୁ ଗୋଳେଇ ନେବା। ତ ଦେଖିପାରୁଥିବେ, ଧୂଆଁ ବାହାରିଲାଣି, ତାତିଗଲାଣି। ତ ଟାଇମ୍ ହେଇଛି, ଏବେ ପିଠଉ ଦେଇ ନେବା। ବହୁତ ଗୁଡ଼ାକ ଦେଖନ୍ତୁ, କେତେ ଯେଉଁ ଧୂଆଁ ବାହାରୁଛି ତେଲ ଗୁଡ଼ାକ। ସୋ ଚିମିନି ଚଲେଇ ଦେଇଛି। ତ ଏବେ ଦେଇଦେବା ପିଠଉ। ତ ଦେଖିପାରୁଥିବେ, ସବୁ ତ ଧରିବନି, ତ କିଛିଟା ମୁଁ ରଖିଦେଇଛି। ଦେଖୁଥିବେ ପିଠଉ ତ ଏତିକି ଦେଇଛି ଇଏ, କାହିଁକିନା ଇଏ ଫୁଲିବ ବିରି ଆଣ ତ ରହିଲାଣି 4-5 ଦିନ ହେଲା। ତାପରେ ବେକିଂ ପାଉଡ଼ର ପଡ଼ିଛି। ସୋ ଇଏ ତ ବହୁତ ଫୁଲିବ, ତ ମୁଁ ବେଶୀ ଦେଲି ନାହିଁ। ବାସ୍, ଏବେ ନେକ୍ସଟ ପ୍ରୋସେସଟା କରିବା। ୟାର ଯେଉଁ ସିଟିଟା ଅଛି, ସେ ସିଟିଟାକୁ ବାହାର କରିଦେବା। ବାହାର କରିଦେଇଛି। ତ ଏବେ ୟାକୁ ଢାଙ୍କିଦେବା। ତ ଦେଖିପାରୁଥିବେ, ତାର ସିଟିଟା ମୁଁ କାଟି ଦେଇଛି, ହୁଇସିଲଟା। ତ ଏବେ ବସେଇଦେଲି। ତ ଏବେ ଟାଇମ୍ ହେଇଛି 4ଟା 50। ୟାକୁ ହାଏଷ୍ଟ ଆମେ 30ରୁ 35 ମିନିଟ୍ ଭିତରେ ଛାଡ଼ିଦେବା, 30-40 ମିନିଟ୍ ଛାଡ଼ିଦେବା। ସୋ ଫ୍ରେଣ୍ଡସ୍, ସନ୍ଧ୍ୟା ଫନ୍ଧ୍ୟା କାମ ସରିଯାଇଛି। ସବୁ କାମ ସରିଲା ପରେ ମୋ ଝିଅ ପାଗଳା ହେଇଲାଣି ଖାଇବ ବୋଲିକି, ତାକୁ ବି ଅଧା କାଟିଦେଲାଣି। ତ ମୁଁ କହିଲି ଦେ, ମୁଁ ଦେଖେଇ ଦିଏ କେମିତି କ'ଣ ପିଠାଟା ହେଲା। ତ ଫାଇନାଲି ଆମର ପିଠାଟା ବନିଯାଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ନରମ ବି ଅଛି, ଆଉ ବେଶୀ ବି ଇଏ ହେଇନାହିଁ। ତ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଛି। ତ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ପିଠାଟି ବି ଲାଗୁଛି ଟେଷ୍ଟ ଥିଲା ଭଳିଆ। ତ ବାକି ଖାଇଲା ପରେ ଜଣାପଡ଼ିବ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେମିତି କ'ଣ ପିଠା କଲି। ତ ଏଇ ପିଠଉ ମୋର ପୁରା ମାନେ ଖରାପ ହେଇଯାଇଥାନ୍ତା। ସୋ ମୁଁ ୟାକୁ ଏ ପିଠାଟା କରିଦେଲି। ବର୍ତ୍ତମାନ ଆଉ ଟିକେ ପରେ ଆଉ କିଛି ନଥିବ, ମୋ ଝିଅ ଆଉ ମୋ ସେ ଭଉଣୀ ସବୁ ସାରି ଦେଇଥିବେ। ତ ସୋ ଫ୍ରେଣ୍ଡସ୍, ତ ଏବେ ତାଙ୍କୁ ଖାଇବା ପିଇବାକୁ ଦେଇଦିଏ। ତ ରେସିପିଟା କେମିତି କ'ଣ ଲାଗିଲା, ଥରେ ଟ୍ରାଏ କରନ୍ତୁ ଏମିତି। ତ ନଷ୍ଟ ହେଇଯିବା ଅପେକ୍ଷା କାମ ତ ଲାଗିଯିବ ନା। ତ ବହୁତ ଟେଷ୍ଟି ବି ଲାଗିବ, ଭଲ ବି ଲାଗିବ। ତ ଆଉ କ'ଣ କହିବି, ତ ମୁଁ ରଖୁଛି। ତ ଯଦି ରେସିପିଟା ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ସୋ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Bye bye.